ଏବେ ବି ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଏଇ ଘର ଉପରେ ଯେମିତି ଆପଣ ଜାଣିଥିବେ, ଫଡ଼କିନା ଆବାଜ ହେଲା। ଏ ଜାଗାଟା ସୁନସାନ। ତା ଭିତର ପଟେ ଯେତେବେଳେ ସେଇଟା 30-35 ବର୍ଷ ତଳର ଘର, ଲେଖା ହେଇଛି ଦେଖନ୍ତୁ, 2R flat. ପରିତ୍ୟକ୍ତ ଅବସ୍ଥାରେ ଏଇଟା ଛାଡ଼ି ଦିଆଯାଇଛି। ମୁଁ ଯାହା
ବି କେତେ ବି ଲୋକ ସୁସାଇଡ଼ ବି କରିଛନ୍ତି।
ହଁ,
ସୁସାଇଡ଼ ବି ସେପଟେ ୟା ପଛ କଡ଼ କାଟରେ ସୁସାଇଡ଼ ବି କରିଛନ୍ତି। ସେଇଠି ବି ଅଛନ୍ତି, ସେଇଠି ଗୋଟେ ସେମିତି ସୁସାଇଡ଼ କରିଦେଇଥିଲେ।
ଏଇ ଯେଉଁ ଘର ଏଣ୍ଟ୍ରି ତାଙ୍କର ଏଇଭଳିଆ ଅଛି, ତିନି ତାଲାରେ ରହୁଛି।
ପୁରା ଗୁଜବ କଥା।
ଗୁଜବ। ଏ ଯେଉଁ
ବି ସବୁ ଅଲଗା ପାଲା ହଉଛି।
ବିଲ୍ଡିଂ ଟିକେ ଯାଉଛୁ ଦେଖିବାକୁ ଆଉ ନାଇଁ କି ଆଉ ଉପରକୁ ଯିବାନି ମ ସେତିକି।
ବହୁତ ପୁରୁଣା ଘର।
କିଏ ଛିଡ଼ା ହେଇଛି ନା କ'ଣ? ସେଠି କିଏ ଅଛି?
ଦେଖନ୍ତୁ କେମିତି ଅବସ୍ଥା ହେଇଛି
ହଁ,
ଏଇଟା ସେଇ ଘର ଭିତରର
ଦେଖନ୍ତୁ,
ନାଇଁ କି
ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ।
ଡ୍ୟାମେଜ ସବୁ।
ଚାଲ ଚାଲ, ପଳେଇ ଚାଲ, ଆଉ କାମ ନୁହଁ, ପଳେଇ ଚାଲ, ପଳେଇ ଚାଲ।
ଏଇଟା ଗୋଟେ ବେଡ଼ରୁମ୍ ଆଉ।
ଏ ଭାଇ, ପୁରା ଭୟାନକ ହେଇଛି ଘର ଗୁଡ଼ା।
କବାଟ ଫବାଟ। ଏପଟେ ବି ଆଜିକାଲି କିଛି ଦିନ ହେଲାଣି ମୁଁ ଦେଖୁଛି ଗୋଟେ ଜିନିଷ ବହୁତ ଭାଇରାଲ ହେଉଛି, ଯେଉଁଟାକି ହେଉଛି କଟକରେ ବାଦାମବାଡ଼ି ପାଖରେ ଗୋଟେ ଭୂତିଆ ଜାଗା ବାହାରିଛି, ଯେଉଁଠିକି କଟକ ବାଦାମବାଡ଼ି LIC colony କହୁଛନ୍ତି। ଆଉ ସେ ଜାଗାରେ କାଳେ ରାତି ହେଲେ କ'ଣ ଦିନରେ ବି ଖରାବେଳେ ବି ପ୍ରବଳ ଭୂତ ବାହାରୁଛନ୍ତି। କେତେବେଳେ ଦୁମଦୁମ ହେଉଛି, କେତେବେଳେ ପୁରା ବହୁତ ବଡ଼ ବଡ଼ ଆବାଜ କରୁଛି, ଚିତ୍କାର କରୁଛି, କେଉଁଠି ଦୌଡ଼ୁଛି, ଛାଇ ଭଳିଆ ବାହାରୁଛି, ହସୁଛି, ଏଇଭଳିଆ ଅନେକ କଥା ଶୁଣିବାକୁ ମିଳୁଛି, ଦେଖିବାକୁ ମଧ୍ୟ ମିଳୁଛି। ତ ଆଜିର ଭିଡ଼ିଓରେ ଆମେ ଯିବା ସେଇ ଜାଗାଟିକୁ, ଆଉ ପ୍ରକୃତ ରହସ୍ୟ କ'ଣ ରହିଛି, କେଉଁଠି ଭୂତ ବାହାରୁଛି, କେମିତି ଭୂତ ହସୁଛି ଆଉ ଭୂତ ଦୌଡ଼ୁଛି, ଏଗୁଡ଼ା ସବୁ ଦେଖିବା। ପୁରା ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ବର୍ତ୍ତମାନ ମୁଁ ପୁରା କଟକ ଅଭିମୁଖେ ଯାଉଛି। ଆଉ ଏଇ ଯେଉଁ ନଦୀଟି ଦେଖୁଛନ୍ତି, ଏଇଟା ହେଉଛି ଆମର କୁଆଖାଇ ନଦୀ। ମୁଁ ପ୍ରତାପନଗରୀ ବାଟେ କଟକ ଯାଉଛି। ଆଉ ଆପଣମାନେ ଦେଖିପାରିବେ, ନଦୀ ପୁରା ଫୁଲ୍ ଅଛି, ପାଣିରେ ପୁରା ଉବୁଟୁବୁ, ଦୁଇ ସାଇଡ଼୍ କୂଳ ଲାଗିଯାଇଛି ଏକାଥରେ। ଆଉ ଡରିବାର କିଛି ନାହିଁ। ମେନ୍ ଯେଉଁ ପାଣିଟା ସେଟା ଅଲରେଡ଼ି ପାର ହେଇଗଲାଣି, ପାଖାପାଖି 9 ଲକ୍ଷ 10 ଲକ୍ଷ ପାଣି ପାର ହେଲା। ତ ଏବେ ମୁଁ ପହଞ୍ଚିଗଲି ଆମର କଟକ ଆଉ ଭୁବନେଶ୍ୱର ଯେଉଁ NH ଲାଗିଛି, ସେଇ NHରେ। ସିଧା ଏଇଠୁ ଆଉ ମାତ୍ର 7 କିଲୋମିଟର ଖଣ୍ଡେ ଗଲେ ମୁଁ ପହଞ୍ଚିଯିବି ଆମର କଟକରେ। ତ ଏଇ ଯେଉଁ ଗହଳି ଚହଳି ଦେଖିକିରି ଆପଣ ଜାଣିପାରୁଥିବେ, ଏଇ ଛକଟି ହେଉଛି ଲିଙ୍କ ରୋଡ଼। ବର୍ତ୍ତମାନ ମୁଁ ଲିଙ୍କ ରୋଡ଼ରେ ପହଞ୍ଚିଗଲି। ଏଇଠୁ ଆମେ ବାଁକୁ ଗଲେ ସିଧା 3ରୁ 4 କିଲୋମିଟର ଗଲେ ପହଞ୍ଚିଯିବା ବାଦାମବାଡ଼ିରେ। ମୋ ପାଖରେ ଯାହା ଡାଟା ଥିଲା ବା ମୁଁ ଯାହା ସଂଗ୍ରହ କରିଥିଲି, ସେଟାକୁ ଲୋକ କହୁଛନ୍ତି ଯେ ବାଦାମବାଡ଼ି ପାଖରେ ଯେଉଁ ନ୍ୟୁ LIC colony ଅଛି ସେଇଟା। କିନ୍ତୁ ଅଲରେଡ଼ି ମୁଁ ନ୍ୟୁ LIC colony ବୁଲିକି ଆସିସାରିଲିଣି। ବହୁତ ସୁନ୍ଦର କଲୋନୀଟି। ଆକ୍ଚୁଆଲି ସେଇଟା ନ୍ୟୁ LIC colony ନୁହଁ, ସେଇଟା ହେଉଛି OSAB colony. ଏଇଟା ଆକ୍ଚୁଆଲି ପୁରୁଣାରେ ଇଲେକ୍ଟ୍ରି ବାଲାଙ୍କର ବା ଇଲେକ୍ଟ୍ରି ଡିପାର୍ଟମେଣ୍ଟର କଲୋନୀ ଥିଲା, ଯେତେବେଳେ ଇଲେକ୍ଟ୍ରି ଡିପାର୍ଟମେଣ୍ଟଟି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ ଥିଲା। ଏଠି ଦେଖିପାରିବେ, ଇଲେକ୍ଟ୍ରି ଡିପାର୍ଟମେଣ୍ଟର ବହୁତ ସାରା ଜିନିଷ ଏଠି ରହିଛି, ଯେମିତିକି ଟ୍ରାନ୍ସଫର୍ମରଠୁ ଆରମ୍ଭ କରିକି ଇଲେକ୍ଟ୍ରି କେବୁଲ ପର୍ଯ୍ୟନ୍ତ। ଆଉ ଏଇ କଲୋନୀଟିରେ ବହୁତ ଲୋକ ମଧ୍ୟ ରହୁଛନ୍ତି। ତ ବର୍ତ୍ତମାନ ମୁଁ କଲୋନୀର ପୁରା ଏଣ୍ଡକୁ ଆସିଲା ପରେ ଏଇଭଳି ଦୃଶ୍ୟ ଗୁଡ଼ା ଦେଖିବାକୁ ମିଳୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ଫାଇନାଲି ମୁଁ ପହଞ୍ଚିଗଲି ଆଜିର ଆମର ଯେଉଁ ଡେଷ୍ଟିନେସନ୍ ଥିଲା, ଯେଉଁଗୁଡ଼ାକ କହୁଛନ୍ତି ବା ବର୍ତ୍ତମାନ ବହୁତ ସାରା ମିଡ଼ିଆ ଚ୍ୟାନେଲରେ ଭାଇରାଲ୍ ଅଛି, ୟୁଟ୍ୟୁବର୍ସ ଆଉ ବାକି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଦେଖାଉଛନ୍ତି ଯେ କଟକର ବାଦାମବାଡ଼ିରେ ଭୂତ ବଙ୍ଗଳା ବା ଭୂତ ବାହାରୁଛି ଘର ଭିତରୁ। ତ ମୁଁ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ମୋ ପଛପଟେ ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ସେଇ ଘର। ଆଉ ଆପଣ ଦେଖିପାରିବେ, ଏଇ ଯେଉଁ ଘର ଗୁଡ଼ାକ, ଏଗୁଡ଼ା ଆକ୍ଚୁଆଲି ବନ୍ଦ ହେଇ ପଡ଼ିଛି। ଦେଖିପାରିବେ, ବନ୍ଦ ହେଇ ପଡ଼ିଛି। କ୍ୱାର୍ଟର୍ସ ଗୁଡ଼ା ରହୁଛି, ଯେଉଁଟାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କ୍ୱାର୍ଟର୍ସ ଥିଲା। ଏଟା ଅଲମୋଷ୍ଟ ଯେହେତୁ ଅତ୍ୟଧିକ ପୁରୁଣା ହେଲାଣି, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ତ ସେଟାକୁ ରିନୋଭେସନ୍ କରା ନ ହେଇକି ଏଟାକୁ କ'ଣ କରାହେଇଛି, ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଆଯାଇଛି। ପାଖାପାଖି ମୁଁ ଯାହା ବୁଝୁଥିଲି, 30-35 ବର୍ଷ ତଳର ଘର। ତ ଏଇଭଳି କିଛି ରହୁଛି ସେ ଯେଉଁ ଫେମସ୍ ବାଦାମବାଡ଼ିର ଯେଉଁ ଭୂତ ଘର ଗୁଡ଼ାକ। ଏଇଠି ଲେଖା ହେଇଛି ଦେଖନ୍ତୁ, 2R flat. ଏଗୁଡ଼ା ସବୁ 2R flat, ମାନେ ଦୁଇଟା ରୁମ୍ ବିଶିଷ୍ଟ ଫ୍ଲାଟ୍। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ଏଇ ବିଲ୍ଡିଂ ଟିକେ ଯାଉଛୁ ଦେଖିବାକୁ। ଏଇଟା କ'ଣ ବନ୍ଦ ହେଇ ପଡ଼ିଛି ନାଇଁ କି?
ସବୁ ଘର ସବୁ ଖାଲି ହେଇଯାଇଛି।
ଘର ସବୁ ଖାଲି ନାଇଁ କି?
ହୁଁ, ସବୁ ଘର ସବୁ ଖାଲି।
ଏ ଛାତ ଫାତ ଭାଙ୍ଗିଯିବ ନାଇଁ ତ? ପୁରା 30-40 ବର୍ଷ ପୁରୁଣା ହବ ବୋଧେ ଆଉ ନାଇଁ କି?
ଏଇଟା ପୁରା ଡ୍ୟାମେଜ୍।
ଦେଖନ୍ତୁ, ଏଇଭଳିଆ ବି ସବୁ ଆଉ ଭାଙ୍ଗିକି ଗଳୁ ଗଳୁ ଧୁମଧାମ ହେଇ ପଡ଼ୁଛି, ସେଇଭଳିଆ ବି ସେ କୁହାହେଉଛନ୍ତି ଭୂତ।
ଏଗୁଡ଼ା ଯେଉଁ ପଡ଼ୁଛି,
ଭାବୁଛନ୍ତି ଭୂତ।
ତ ଏଇଟା କ୍ଲିଅର ହେଲା ଏଇଠି। ତ ଏଇସବୁ ଯେଉଁ ସିମେଣ୍ଟ ଗୁଡ଼ା ଏଠୁ ପଡ଼ୁଛି, ପୁରା ବିପଦଜନକ ଅବସ୍ଥାରେ ଅଛି। ଏଇଟା ଯେଉଁ ତଳେ ପଡ଼ୁଛି, ଏଇଟାକୁ ଲୋକ ଭାବିଲେ ମାନେ ଫାଙ୍କା ଟାଇମ୍ରେ ଏଇଟା ଯେତେବେଳେ ପଡ଼ିଲା, କିଏ ଗୋଟେ ଦୁମକିନି ଡେଇଁଲା, କିଏ ଗୋଟେ ବାଡ଼େଇଲା, ନାଇଁ କି?
ଭୂତ। ଦୁମକିନା କିଏ ଡେଇଁଲା କି କ'ଣ ହେଲା, ବାଡ଼େଇଲା।
ଏଇଟା ପୁରା ମାନେ କ୍ଲିଅର, ଏଇଟା ସତ୍ୟ ସତ୍ୟ।
ଏଇଭଳିଆ ଅବସ୍ଥା ସବୁ ଘର।
ଏଇଟା ନାଇଁ କି?
ଦେଖୁନାହାନ୍ତି କେମିତି ଅବସ୍ଥା ହେଇଛି, ଦେଖନ୍ତୁ କେମିତି ଲୋକ କେମିତି ରହିବେ।
ହଁ ହଁ
ପବନ ହେଲେ ତ ଘରେ ସବୁ ପାଣି, ଉପରୁ ପାଣି ଲିକେଜ୍ କରୁଛି ଦେଖନ୍ତୁ।
ହଁ, ପୁରା ଅଲମୋଷ୍ଟ ଡ୍ୟାମେଜ୍।
ସେଇ ଯୋଉ ଘର ସବୁ ଫାଙ୍କା କରିଦେଇଛନ୍ତି, ସବୁ ଡ୍ୟାମେଜ୍,
ଆଉ ଏଇଟା ନାଇଁ କି?
ଡ୍ୟାମେଜ୍ ସବୁ, ଲାଟ୍ରିନ୍ ଫାଟ୍ରିନ୍ ସବୁ ଡ୍ୟାମେଜ୍।
ଏଇଟା ସେତେବେଳେ ପାଣି ଷ୍ଟକ୍ ରହିଲା କି ଏଇଟା ରହୁଥିଲା, ନାଇଁ କି?
ହଁ, ଲାଟ୍ରିନ୍ ଘର।
ଏଇଟା ଲାଟ୍ରିନ୍ ଘର। ହଁ ହଁ, ଏଇଟା କିଚେନ୍,
ଏଇଟା କିଚେନ୍ ରୁମ୍, ଏଇଟା କିଚେନ୍ ରୁମ୍, ଏଇଟା ଗୋଟେ ରୁମ୍, ବେଡ଼ରୁମ୍ ଆଉ।
ଏଇଟା ବେଡ଼ରୁମ୍। ଆଉ କବାଟ ଫବାଟ ଏବେ ବି ଅଛି। ଗୋଟେ ଭୂତର ଆଖ୍ୟା ଦେଇ ଦେଉଛନ୍ତି, ନାଇଁ କି?
ହଁ, ଏଇଭଳିଆ ତ ଭାଙ୍ଗିକି ଯାଇଛି। ଦେଖନ୍ତୁ ପୁରା କ୍ଲିୟର କ୍ଲିୟର ଦେଖାଯାଉଛି କି ନାହିଁ?
କ୍ଲିୟର। ହଁ, ଏଇଟା ପୁରା।
ଏଇଟା ଏବେ ତ ପୁରା କ୍ଲିୟର ଜାଣିପାରିଲେ କ'ଣ।
ହଁ, ତ ଏଇଟା ଅଫିସ୍ ଥିଲା, ନାଇଁ କି?
ଏଇଟା ଅଫିସ୍ ଆଗରୁ ଥିଲା, ଏଇଟା ଗୋଟେ, ଏଇଟା ଅଫିସ୍ ବନ୍ଦ ହେଇଗଲା।
ଆଚ୍ଛା, ଏବେ ବି ମରା ହେଇଛି 2018 ମସିହାର ଇଏ, ହଁ, କ୍ୟାଲେଣ୍ଡର।
2018 କ୍ୟାଲେଣ୍ଡର, 2018, 19, 20 ଆଉ 20 ଲାଷ୍ଟ।
ଆଜକୁ 8 ବର୍ଷ ଖଣ୍ଡେ ତଳେ ଥିଲା। ହଁ ହଁ, ଜୀବନ ପ୍ରତି ଲୋକଙ୍କର ବିପଦ ଆସିଲା, ଯେହେତୁ ଢଳେଇ ଗୁଡ଼ା ନଷ୍ଟ ହୋଇଗଲାଣି, ପ୍ଲାଷ୍ଟର ଫାଟିଗଲାଣି, କାନ୍ଥ ଗୁଡ଼ାକ କେତେବେଳେ ଭୁଷୁଡ଼ି ପଡ଼ିବ, ଛାତ ବି ଡ୍ୟାମେଜ୍ ହେଇଗଲାଣି। ତ ସେଥିଲାଗି ଏଟାକୁ ମାନେ ଛାଡ଼ି ଦିଆଯାଇଛି, ପରିତ୍ୟକ୍ତ ଅବସ୍ଥାରେ ଏଇଟା ଛାଡ଼ି ଦିଆଯାଇଛି। ତେଣୁ ଏଠି ଭୂତ ପ୍ରେତ ଏଗୁଡ଼ା ସବୁ କିଛି ନାହିଁ, ଆଉ ଏଗୁଡ଼ା ସବୁ ଗୁଜବ ଯେଉଁଗୁଡ଼ା ଲୋକମାନେ ତିଆରି କରିଛନ୍ତି, ଆଉ ବେସିକାଲି ସୋସିଆଲ ମିଡ଼ିଆର ଲୋକ। ଦର୍ଶକ ବନ୍ଧୁ, ଏଠି ଜଣେ ଭାଇ ମୋତେ ମିଳିଲେ, ଯିଏକି ଏଇଠି ସେ ଛୋଟରୁ ବଡ଼ ହେଇଛନ୍ତି ଆଉ ଏ ପାଖରେ ବି ରହୁଛନ୍ତି। ତ ଭାଇ, ତୁମ ନାଁଟା ଭାଇ?
ଶରତ।
ଶରତ। ଏଇଠି ତୁମେ ରହୁଛ, ମାନେ ଜନ୍ମ ଏଇଠି, ଏଇ କଲୋନୀ ମାନେ ଆରମ୍ଭରୁ ତୁମେ ଦେଖିଛ?
ଆଜ୍ଞା। ଆଜ୍ଞା। ହଁ, ଘର କଲୋନୀ ଆରମ୍ଭରୁ ଦେଖିଛି, ଏଇଠି ପୁରା ମୁଁ ଛୋଟରୁ ବଡ଼ ହେଇଛି।
ଏଇଟା କେଉଁ କଲୋନୀ ଥିଲା କହିଲ?
OSB colony ଥିଲା, OPTCL ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲୋନୀ ଥିଲା।
ହଁ,
ଗଭର୍ଣ୍ଣମେଣ୍ଟ କଲୋନୀ ପରେ ପୁଣି ଶିଶୁ କଲୋନୀ ହେଲା, ପ୍ରାଇଭେଟକୁ ଆଇଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଇଏ ଅଣ୍ଡରରେ।
ଆଚ୍ଛା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର।
ଆଉ
ମାନେ ଏଠି ଯେଉଁ ବର୍ତ୍ତମାନ ଗୋଟେ ଗୁଜବ ଇଏ ହେଉଛି, ଭୂତ ପ୍ରେତ ରାତିରେ ଦୁଲ ଦୁଲ ଭୁସୁ ଭୁସୁ, କିଏ ବାହାରୁଛି, କିଏ ଦୌଡ଼ୁଛି, ଏଇଟା କ'ଣ?
ନା ନା, ସେମିତି କିଛି ନୁହଁ, ସତ ନୁହଁ ଏମିତି ସତ, ଏଇଟା ତ ସତ ନୁହଁ।
ମାନେ ତମେ ତ ଏଠି ରହୁଛ, ସତ କ'ଣ ଭାଇ? ହଁ,
କାରଣ ଆମେ ବି ଏଇଠି ରାତିରେ ଆମେ ବୁଲାବୁଲି କରୁ, ଆମେ ଚଲାବୁଲା କରୁଛୁ, ଚଳପ୍ରଚଳ ଆମେ ସବୁବେଳେ କଲୁ ଏଇଠି।
ତମେ ତ ଏଇଠି ଯେହେତୁ ରହୁଛ, ଚଳପ୍ରଚଳ ହେଉଥିବ ନା?
ଆମେ ଆଉ ଦେଖିଲୁ ଯେ ସବୁବେଳେ ଦେଖିଲେ, ସବୁବେଳେ ଭଙ୍ଗା ବିଲ୍ଡିଂ ଦେଖିଲେ, ଚାରିଆଡ଼େ ଗଛ ଫଛ ଯେଉଁ ଏମିତି ସବୁ ଗଛ ସବୁ ଦେଖିଲେ, ସବୁ କହିଲେ ଯେ ୟା ଦେହରେ ଭୂତ ରହୁଛନ୍ତି, ପ୍ରେତ ରହୁଛନ୍ତି, କିଏ କିଏ କେତେ କଥା ପ୍ରକାର କଥା କହିଲେ, କିନ୍ତୁ ଏଗୁଡ଼ା ସବୁ ସତ ନୁହଁ।
ହଁ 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 ହଁ, ମାନେ ତମେ ଆଜି ଟୋଟାଲି ସେମିତି କିଛି ଫିଲ୍ କର,
ଆଜି ଯାଏଁ ଆମକୁ ଏଇ ଗୋଟେ ଥର ବି ଆମକୁ ୟା ଭିତରେ ଫିଲ୍ ହେଇନି ଯେ ଭୂତ ଅଛି କି କେଉଁଠି କ'ଣ ଅଛି କି କ'ଣ ଇଏ ହେଲା।
ତମେ ଚଳପ୍ରଚଳ ଆ ଭିତରେ ସବୁବେଳେ?
ଆଉ ଏଠି ବି ୟା ଭିତରେ ବି କେତେ ବି ଲୋକ ସୁସାଇଡ଼୍ ବି କରିଛନ୍ତି, ସୁସାଇଡ଼୍ ବି ସେପଟେ ୟା ପଛ କଡ଼ କାଟରେ ସୁସାଇଡ଼୍ ବି କରିଛନ୍ତି, ସେଇଠି ବି ଅଛନ୍ତି, ସେଇଠି ଗୋଟେ ସେମିତି ସୁସାଇଡ଼୍ କରିଦେଇଥିଲେ।
ହଁ
କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆମକୁ ଫିଲ୍ ହେଇନି ଯେ ସେ ବି ବାହାରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ବି ଫିଲ୍ ହେଇନି। ଭୂତ ପ୍ରେତ ତ ଏଇ ଦୁନିଆର ହେବେ ଅଛନ୍ତି ନାହିଁ ସେଇଟା ଆପଣ ବି ଜାଣିଛନ୍ତି।
ହଁ, ବାସ୍ ବାସ୍, ହଁ, ଏଇଟା ଗୋଟେ ସୋସିଆଲ ମିଡ଼ିଆର ଗୋଟେ କାହାଣୀ ଆଉ।
ଆଉ ସୋସିଆଲ ମିଡ଼ିଆ କାହାଣୀ କରୁଛନ୍ତି ଗୋଟେ, ଆଉ ପବନ ବି ହଲି ଯାଇପାରେ।
ହଁ ହଁ, ଯେହେତୁ ବନ୍ଦ ଅଛି, କିଛି ବି ଜୀବଜନ୍ତୁ ଯେମିତି ମୂଷା, ଗୋଟେ ବଡ଼ ମୂଷା ବି ଡେଇଁଲେ ବି।
ହଁ, ମୂଷା ପାରା ଫାରା ଏମାନେ ତ ରହୁଥିବେ, ଏମାନେ ସେମାନେ ଉଡ଼ିକି ଗଲେ ଧଡ଼ଧାଡ଼ ହେଇକି ଗଳି ପଡ଼ୁଛି, କାରଣ ବହୁତ ପୁରୁଣା ବିଲ୍ଡିଂ ହେଲାଣି।
ହଁ
ଦେଖନ୍ତୁ କେମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି ବି, ସବୁ ଫାଟିଗଲାଣି।
ହଁ, ପୁରା ପାଖାପାଖି 30-35 ବର୍ଷର ବିଲ୍ଡିଂ ନାଇଁ କି?
ହଁ, 30-35 ବର୍ଷରୁ ଅଧିକ।
ଏପଟେ ଅଲରେଡ଼ି ଘର ଗୁଡ଼ାକ ରହିଛି, ଲୋକମାନେ ବସବାସ କରୁଛନ୍ତି। ଆଉ ମେନ୍ ରୋଡ଼ ଏଠୁ ମାତ୍ର 300ରୁ 400 ମିଟର ଦୂରରେ। ଯେହେତୁ ପୁରୁଣା ଅଛି, ବହୁତ ସାରା ଘର ଫାଙ୍କା ଅଛି, ତ ସେଥିଲାଗି ଘର ଉପରେ ଯେମିତି ଆପଣ ଜାଣିଥିବେ ପୁରୁଣା ଘରେ ବର ଓସ୍ତ ଗଛ ଉଠିଯାଏ, ଏଗୁଡ଼ା ସବୁ ଉଠିଯାଇଛି। ଲୋକମାନେ ଥିଲାବେଳେ ସେମାନଙ୍କର ବାହାଘର ସବୁ ହେଇଥିଲା। ଦେଖନ୍ତୁ ଲେଖା ହେଇଛି ରୋଜା ୱେଡ୍ସ ଆକାଶ। ତ ଏଇସବୁ ଭଳି ଜିନିଷ ରହିଛି। ଆଉ ଏଇଟାକୁ ଗୋଟେ ଆମର ସୋସିଆଲ ମିଡ଼ିଆର ଭାଇମାନେ ଯେଉଁଟାକି ଗୋଟେ ଆଖ୍ୟା ଦେଇ ଦେଇଛନ୍ତି ଯେ ଗୋଟେ ଖଡ଼କିନା ଆବାଜ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ରିଅଲ୍ ଫ୍ୟାକ୍ଟ ବତାଉଛି। ଏଇ ଯେଉଁ ଢଳେଇଟା ଅଛି ବା ଯେଉଁ ପ୍ଲାଷ୍ଟର ଅଛି, ଏଇଟା ଡ୍ୟାମେଜ୍ ହେଲାଣି। ଆ ଭିତର ପଟେ ବର୍ତ୍ତମାନ ଏ ଜାଗାଟା ସୁନସାନ। ତା ଭିତର ପଟେ ଯେତେବେଳେ ସେଇଟା ଖସୁଛି, ତ ସେ ଯେଉଁ ଆବାଜଟା ହେଉଛି, ଲୋକ ସେଇଟା ଭାବୁଛନ୍ତି କି ଭୂତ ବାହାରିଲା କି ପ୍ରେତ ବାହାରିଲା, କିନ୍ତୁ ଏଠି କୌଣସି ନାହିଁ। ହଁ, କିଛିଟା ଅସାମାଜିକ ବ୍ୟକ୍ତି ମଝିରେ ମଝିରେ ଆସିକିରି ସେମାନଙ୍କର ଯେଉଁ ନିଶାଦ୍ରବ୍ୟ ଖାଉଛନ୍ତି, ସେଥିଲାଗି ଲୋକ ସେଥିଲାଗି ଟିକେ ଅସନ୍ତୁଷ୍ଟ ମଧ୍ୟ ରହୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଏଇଠି ଜଣେ ମାଉସୀ ଅଛନ୍ତି ଯିଏକି ଏଇ ଉପରେ ରହୁଛନ୍ତି, ନାଇଁ କି ମାଉସୀ?
ଆଜ୍ଞା, ତିନି ତାଲାରେ ରହୁଛି, ତିନି ତାଲାରେ ରହୁଛି।
ଏବେ ସେଇ ଉପରେ ରହୁଛନ୍ତି। ଆଜ୍ଞା, ତିନି ତାଲାରେ ରହୁଛନ୍ତି। ଦେଖିପାରିବେ ବର୍ତ୍ତମାନ ସେଇ ଯେଉଁ ଘର ଏଣ୍ଟ୍ରି ତାଙ୍କର ଏଇଭଳିଆ ଅଛି। ତିନି ତାଲାରେ ରହୁଛନ୍ତି, କେଉଁ ଭଳିଆ ଘରେ ସେ ରହୁଛନ୍ତି। ଆଉ ଯେଉଁ ଭୂତ ଫୂତ କହୁଛନ୍ତି, ପ୍ରେତ କହୁଛନ୍ତି, ବାହାରୁଛି, ଦୁମ୍ ଦୁମ୍ କରୁଛି, ଭୁସ୍ ଭୁସ୍ କରୁଛି, ସିଏ ହିଁ ମାନେ ପ୍ରମୁଖ ମୂକ ସାକ୍ଷୀ, କାହିଁକିନା ସେ ହିଁ ଏଇଠି ରହୁଛନ୍ତି। ତ ମାଉସୀ, ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
ଏଠି ଆପଣ କେତେ ଦିନ ହେଲା ରହିଲେଣି?
ଆମେ ରହିଲୁଣୁ ଆସିକି 20-25 ବର୍ଷ ହେଲା।
20-25 ବର୍ଷ ହେଲାଣି।
ଏ ଘର ଗୁଡ଼ାକରେ ସବୁ ଲୋକ ଫୁଲ ଥିଲେ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ କ'ଣ ଏଥିରେ ଚାକିରି କରିଥିଲେ?
ଆଜ୍ଞା, କରିଛନ୍ତି।
ଆଚ୍ଛା, ଏବେ ବି ଚାକିରି ଅଛନ୍ତି?
ବର୍ତ୍ତମାନ ବି ଆମ ଚାକିରି ସବୁ ଅଛି।
ଅଛନ୍ତି କେଉଁଠି? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ।
ଇଲେକ୍ଟ୍ରି।
ଆଚ୍ଛା, ଆପଣ ଏଇଠି ଯେଉଁ ରହୁଛନ୍ତି, ଆପଣ କ'ଣ ଭୂତ ପ୍ରେତ ଦେଖିଛନ୍ତି?
ନା ନା, ଆମେ ସେଗୁଡ଼ା କିଛି ଦେଖିନୁ।
କିଛି ଦେଖିନାହାନ୍ତି।
ନା,
ଆଉ ଯେଉଁ ଲୋକ ଗୁଡ଼ା କହୁଛନ୍ତି ଏଗୁଡ଼ା ସବୁ ମିଛ, ନାଇଁ କି?
ସେଗୁଡ଼ା ଗୁଜବ କଥା,
ଗୁଜବ। ଏ ଯେଉଁ ଦୁମ୍ ଦୁମ୍ ଭୁସ୍ ଭୁସ୍ ହେଉଛି ଏଇଟା, ଏ ଯେଉଁ ଧରନ୍ତୁ ଏ ଯେଉଁ ସିମେଣ୍ଟ କେଉଁଠି ଭଙ୍ଗା ଘର ସିମେଣ୍ଟ ପଡ଼ିଲା, ସେଇଟା ଦୁମ୍ ଦୁମ୍ ହେଉଥିବ ଆଉ କ'ଣ?
କିଛି ହଉନି। ଭଙ୍ଗା ଘର ସିମେଣ୍ଟ ପଡ଼ିଲା, ତାପରେ ଏଠି ବି ଆହୁରି ସବୁ ଅଲଗା ପାଲା ହଉଛି,
ଯେଉଁ ଅସାମାଜିକ ଲୋକମାନେ ଆସୁଛନ୍ତି, ସେମାନେ ଏମିତି ଗୋଟେ ଭୟ ଗୁଜବ ସୃଷ୍ଟି କଲେ ଅନ୍ୟ ଲୋକମାନେ ଆସିବେନି, ସେଇଭଳିଆ ସେମାନେ କରୁଛନ୍ତି, ନାଇଁ କି?
ଆସୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ 20-30 ବର୍ଷ ହେଲାଣି ଭୂତ ପ୍ରେତ ଏଗୁଡ଼ା ସବୁ କିଛି ଦେଖିନାହାନ୍ତି।
କିଛି ନାହିଁ।
ଆପଣ ଏଇଠି ରହୁଛନ୍ତି, ନାଇଁ କି, ଉପରେ?
ହଁ,
ଆଉ ଏଗୁଡ଼ା ସବୁ ବନ୍ଦ ହେଇ ପଡ଼ିଛି, କେହି ଲୋକ ରହନ୍ତି,
ଏଗୁଡ଼ା ବନ୍ଦ ହେଇକି ପଡ଼ିଛି। କ'ଣ ଏଗୁଡ଼ା ରିପାରିଂ ହେଲେ ବି ସେମାନେ ପୁଣି ଆସିବେ ବୋଲିକି ଅପେକ୍ଷା କରୁଛନ୍ତି, କରେଇ ଦଉନାହାନ୍ତି।
ରିପେୟାରିଂ କରେଇ ଦେଉନାହାନ୍ତି। ଆଚ୍ଛା
ରିପାରିଂ ହେଲେ ସମସ୍ତେ ବି ପୁଣି ଯିଏ ଯିଏ ଥିଲେ ଆସିବେ। ହଁ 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 ହଁ, ଆମର ଚାକିରି ଅଛି, ଆମେ ବି ମାସକୁ ମାସ ଲାଇନ୍ ବିଲ୍ ବି ଦଉଛୁ।
ଆଚ୍ଛା, ଲାଇଟ୍ ଅଛି ଘରେ? ପାଣି ଅଛି? ଲାଇଟ୍ ପାଣି ସବୁ ଅଛି। ଆପଣଙ୍କୁ ଡର ଲାଗୁନି ଏଠି ରହିବାକୁ?
କିଛି ଡର ନୁହଁ।
କାଇଁ? ହଁ, ସତ କଥା, ଆପଣ ତ ରହି ଆସିଲେଣି, କାଇଁ ଡର? ଠିକ୍ ଅଛି ମାଉସୀ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରିବି, ସରକାରୀ ବ୍ୟକ୍ତି କିଛି ଦେଖୁଥିବେ କି ଏଇ ବିଭାଗର ବ୍ୟକ୍ତି ଯଦି କିଛି ଦେଖୁଛନ୍ତି, ତାହେଲେ ଆପଣ ଟିକେ ଦୟାକରି ଷ୍ଟେପ୍ ନିଅନ୍ତୁ।
ଆଜ୍ଞା।
ଏଠି ଏବେ ବି ଲୋକ ରହୁଛନ୍ତି, ଫ୍ୟାମିଲି ପରିବାର ସହିତ ରହୁଛନ୍ତି, ତ କେମିତି ସେମାନେ ଭଲରେ ରହିବେ ଆଉ କ'ଣ କରିବେ, ସେଗୁଡ଼ା ସବୁ ଟିକେ ଦୟାକରି ଟିକେ ଆପଣ ଦୃଷ୍ଟି ନିକ୍ଷେପ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁରା କ୍ଲିଅର୍ ଦେଖେଇଲି ଯେ ଏଇ ଯେଉଁ କଟକର ଯେଉଁ ନ୍ୟୁ LIC colony ଯେଉଁଟା କୁହାଯାଏ, ସେଇଟା ତ ପ୍ରଥମ ହେଉଛି, ସେଇଟା ନ୍ୟୁ LIC colony ନୁହେଁ। ନ୍ୟୁ LIC colony ତା ସାଇଡ଼୍ରେ ଅଛି, ଆଉ ସେଠି ବହୁତ ଲୋକ ରହୁଛନ୍ତି, ବହୁତ ଭଲ ଘର ଅଛି। ଏଇଟା ଆକ୍ଚୁଆଲି ନ୍ୟୁ LIC colony ସାଇଡ଼୍ରେ ଗୋଟେ କଲୋନୀ ଥିଲା, ଯେଉଁଟାକି ସେସୁ ଆଉ OSBର ଥିଲା, ଗୋଟେ ଓଡ଼ିଶା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଯାହାକି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ରହିଛି ଆଉ ଜରାଜୀର୍ଣ୍ଣ ଅଛି ଘର ଗୁଡ଼ାକ, ଯେହେତୁ 30-35 ବର୍ଷ ତଳର ଘର। ଆଉ ବାକି ରହିଲା ଏଇ ଯେଉଁ ଭୂତିଆ ହଣ୍ଟେଡ଼ ଆଉ ସେ ଯେଉଁ ଭୂତ ବାହାରୁଛି, ରାତିରେ ଚାଲୁଛି, ଦୁମ୍ ଦୁମ୍ କରୁଛି, ଏଗୁଡ଼ା ସବୁ ପୁରା 100% ମିଛ ଆଜ୍ଞା। କାହିଁକିନା ଏଠି କିଛି ସେମିତି ନାହିଁ। ମୁଁ ପାଖାପାଖି 2 ଘଣ୍ଟା ହେଲାଣି ଏଠି ରହିଛି। ଆଉ ଏହାର ଯେଉଁ ଦୁମ୍ ଦୁମ୍ ହେବା, ହଁ, ସେଇଟା ହେଉଛି, ତାର କାରଣ ହେଉଛି ମୁଁ ଆପଣଙ୍କୁ ଦେଖେଇଲି ଯାହା, ବହୁତ ପୁରୁଣା ଯେହେତୁ କେଉଁଠି ଗୋଟେ ଜାଗାରେ ସେ ଯେଉଁ ଢଳେଇ ଗୁଡ଼ାକ ଖସୁଛି ବା ପ୍ଲାଷ୍ଟର ଖସୁଛି, ସେଇଟାକୁ ଲୋକମାନେ ଗୋଟେ ଯେଉଁ ଆବାଜଟା ହେଉଛି ସେଇଟାକୁ ଭୂତ ଆବାଜ ବୋଲି କହୁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।